ବଡ଼ ବଡ଼ିଆ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେମାନେ କହୁଥିଲେ ଯେ ଆମେ ଡିଏନ୍ଏ ପାଇଁ ଶବକୁ ପଠେଇବୁ, ଡିଏନ୍ଏ ପାଇଁ ପଠେଇବୁ, ଡିଏନ୍ଏ ଟେଷ୍ଟ କନଫର୍ମେସନ ଆସିଲା ପରେ ଯାଇକି ଆପଣଙ୍କୁ ଆଇନଗତ ଭାବରେ କୁହାଯିବ, କାରଣ ଆଇନଗତ ଭାବରେ ପ୍ରମାଣ କରିବାକୁ ପଡ଼ିବ ଯେ ମମିତା ମେହେରଙ୍କ ଶବ। ତେଣୁ କୋର୍ଟରେ ପ୍ରମାଣ କରିବା ପାଇଁ ଡିଏନ୍ଏ ଟେଷ୍ଟ ନିହାତି ଜରୁରୀ, କାରଣ ଗଳିତ ଶବକୁ ପୋଲିସ ଜବତ କରିଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି ପୂଜା, ପୁରା ପାରିପାର୍ଶ୍ୱିକ ପରିସ୍ଥିତିରେ ଯଦି କଡ଼ିକୁ ଆପଣ ଯୋଡ଼ିବେ ତାହେଲେ କୋଉଠି ନା କୋଉଠି ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ଇଏ ମମିତା ମେହେରଙ୍କ ଶବ ହୋଇଥାଇପାରେ। କାରଣ ମମିତା ମେହେର 12 ଦିନ ହେଲା ନିଖୋଜ ଅଛନ୍ତି, ଗୋବିନ୍ଦ ସାହୁ ଫେରାର ଅଛନ୍ତି। ଷ୍ଟାଡିୟମର ଯିଏ ଠିକାଦାର ସିଏ ଗୋବିନ୍ଦ ସାହୁ ଏବଂ ତାଙ୍କ ଭିତରେ ମୁଁ ପ୍ରଥମେ ଇଙ୍ଗିତକୁ ପଚାରିବି। ଇଙ୍ଗିତ, ଜଣେ ବରିଷ୍ଠ ବ୍ୟକ୍ତି ଆସିଛନ୍ତି, ସେ କିଏ?
ଇଏ ହେଉଛନ୍ତି ଯେଉଁ ମମିତା, ଯିଏ ଯାହାଙ୍କୁ ଆଜି ମୃତ ବୋଲିକିରି ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ତାଙ୍କର ନିଜର ବଡ଼ବାପା ଅଛନ୍ତି ଏବଂ ବଡ଼ ଭାଇ।
ତାଙ୍କ ସମ୍ପର୍କୀୟ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତାଙ୍କ ସମ୍ପର୍କୀୟ ଆସିଛନ୍ତି ଏବଂ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବି ଯେ ଆଜ୍ଞା କୁହନ୍ତୁ, ଆପଣଙ୍କର ମମିତାଙ୍କର କ'ଣ ହେବେ?
ମୋ ବଡ଼ ବାପା, ମୋର ନାଁ ହେଉଛି କୌଶିକ ମେହେର।
କୌଶିକ ମେହେର। କୌଶିକ ବାବୁ, ଆପଣ କ'ଣ ଦେଖିଲେ? ଆପଣ ତ ପୋଲିସ ଆପଣଙ୍କୁ ଆଜି ସକାଳୁ କ'ଣ କହିକି ଆଣିଥିଲା?
ମୋତେ ପୋଲିସ ମୋତେ କିଛି କହିନି। ଆମର SDPO କହିଥିଲେ ସେଠି ଗୋଟେ ଷ୍ଟାଡିୟମରେ JCB ଫେସିପି ଅଛନ୍ତି, SP ଅଛନ୍ତି, ଆଉ କାର୍ଯ୍ୟକ୍ରମ ହେଲା ପରେ ଆମେ ଆପଣଙ୍କୁ ଖବର ଦେବୁ, ଆପଣଙ୍କୁ ନେଇକରି ଯିବୁ। କିନ୍ତୁ ଆମକୁ ନେଇକରି ଆସିନି। ଆମେ ସୋମୋଟୋ ଆମେ ପଳେଇ ଆସିଲୁ। ତାଙ୍କର କାର୍ଯ୍ୟକ୍ରମକୁ ଦେଖିକରି ଆସିଲା ବେଳେ ଦେଖିଲୁ ଆମକୁ ଏଲାଉ କଲେନି, ଆମକୁ ଗେଟ୍ ପାଖରେ ରଖିଲେ। କିନ୍ତୁ ଜବରଦସ୍ତ ଯେତେବେଳେ ଲୋକ ଆସିଲେ, ଆମେ ବି ପଛରେ ପଛରେ ଆସିକରି ଦେଖିଲୁ ଯେମିତି କିଛି ଆମକୁ ବର୍ତ୍ତମାନ ତ ଆମକୁ କୌଣସି ଜିନିଷ ଦେଖିନି, ଖାଲି ବେଗଟେ ଚେନ୍ଟେ କ'ଣ ମିଳିଛି କହୁଛନ୍ତି, କୁହାକୁହି ହେଉଛନ୍ତି।
ତ ଆପଣଙ୍କୁ ଶବ ଚିହ୍ନଟ କରିବା ପାଇଁ ଅଣାଯାଇଥିଲା ଆଜ୍ଞା, ଆଉ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି।
ଆମେ ସେଥିରେ ନାଇଁ, ଆମକୁ ଆମର ପରିବାର କାହାକୁ ଏଲାଉ କରିନି, ବର୍ତ୍ତମାନ ତ ଏଲାଉ କରିନି। ବା ଅଫିସିଆଲି SDPO ଅଛନ୍ତି ନା SP ଅଛନ୍ତି, ଆଡିସନାଲ SP, ଆମକୁ ଆମର ସହିତ ଖାଲି ଜଷ୍ଟ କଥା ହେଲେ ଆମେ କହିବୁ, ଦେଖେଇବୁ ଖାଲି କହୁଛନ୍ତି।
କିନ୍ତୁ କୌଶିକ ବାବୁ, ଆପଣ ପୁରା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ, ଆପଣ ଅନୁମାନ କରିପାରୁଛନ୍ତି କି, ଅନୁଧ୍ୟାନ କରିପାରୁଛନ୍ତି କି ଏ ମମତା ମେହେରଙ୍କ ଶବ ହେଇଥାଇପାରେ?
ବେସଲାଇଟ୍ ଦେଖିଲା ପରେ ବା ସାମାନ ଦେଖିଲା ପରେ ଆମେ କହିପାରିବୁ ନିଶ୍ଚିତ ଭାବେ।
ଓ ଆପଣ ଜିନିଷ ଦେଖିଲା ପରେ କହିପାରିବେ। ଦେଖନ୍ତୁ ପୂଜା, ଇଏ ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ସୁଦ୍ଧା ସମ୍ପର୍କୀୟଙ୍କୁ ଶବ ଦେଖାଯାଇନାହିଁ ବା କୌଣସି ଜିନିଷର ଚିହ୍ନଟ କରାଯାଇନାହିଁ। ତାଙ୍କର ବଡ଼ ବାପା କୌଶିକ ମେହେର ମୋ ସହିତ ଅଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଆଜ୍ଞା, 8 ତାରିଖରେ ଅପହରଣ ହେଇଥିଲା, ମମିତା ମିସିଂ ଥିଲେ, ଆପଣ 13 ତାରିଖ ପର୍ଯ୍ୟନ୍ତ ମାମଲା ରୁଜୁ କରିନଥିଲେ, ଅଭିଯୋଗ କରିନଥିଲେ?
ନାଇଁ, ଆମେ 13 ତାରିଖ ନାଇଁ, ଆମେ ତ 9 ତାରିଖରେ ଆସିକରି ମାମଲା ରୁଜୁ କରୁଥିଲୁ, କିନ୍ତୁ କେ ଗାଁ ଥାନା ରଖିଲାନି ଏବଂ ସେ ଡାଇରେକ୍ଟ କହିଲେ ଯେ ମୋ ପାଖକୁ ଆସିନି। ଆମେ ତାଙ୍କୁ କହିଲୁ ଯେ ଆପଣ ଆମକୁ ସହଯୋଗ କରନ୍ତୁ। ସେ ମୋତେ ଫୋନ୍ ମାଧ୍ୟମରେ କହିଲେ ଯେ ମୋର ମନ୍ତ୍ରୀ ଅଛନ୍ତି, କିଛି ଅସୁବିଧା ନାହିଁ, ଆମେ ଆପଣ ଯୋଉ ଦିବ୍ୟଶଙ୍କର ମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଅଛନ୍ତି ବୋଲି ମୋତେ ଫୋନ୍ ମୋ ପାଖରେ ରେକର୍ଡ ବି ଅଛି।
କୋଉ ମନ୍ତ୍ରୀ? ଆପଣ ଯୋଉ ଫୋନ ସହିତ କଥାବାର୍ତ୍ତା କରୁଛନ୍ତି ଗୋବିନ୍ଦ ସାହୁଙ୍କ ସହିତ,
ହଁ, ମୁଁ କଥା କହୁଛି ଗୋବିନ୍ଦ ସହିତ। ସେ କହିଲେ କିଛି ଅସୁବିଧା ହେବନି, ଯଦି କିଛି ବି ହେଇଛି ଆମେ ଆପୋଷରେ ମିଳାମିଶା କରିଯିବା।
ମିଳାମିଶା ମାନେ ଏଇଭଳିଆ ପରିସ୍ଥିତିରେ କଣ ଆପସରେ ମିଳାମିଶା ହୁଏ?
ସେ କ'ଣ ମିଳାମିଶା ମୁଁ ତ ବୁଝିପାରିଲିନି। ମୁଁ ତାଙ୍କୁ କହିଲି, ଆଉ ସେଥିପାଇଁ ବି ବୋଧେ ସେ ଧୈର୍ଯ୍ୟର ସହିତ ରଖିଲେ ଏବଂ ପୁଲିସ ଆରାମରେ ତାକୁ ଭେଟି ନେଲା।
ଆପଣ ଗୋଟେ ଜିନିଷ କୁହନ୍ତୁ
ଯେହେତୁ ମୁଁ ବି କହିଲି ଯଦି କିଛି ହେବ ଆପଣ କହିବେ ଆମେ ଆମର ଝିଅ ଦରକାର। ମୁଁ ତାଙ୍କୁ ପ୍ରଥମରୁ ଡିମାଣ୍ଡ କରିଥିଲି ଯେ ଆମର ଝିଅ ମିଳିଲେ ଆମେ ସବୁ କଥାରେ ରାଜି ହେବୁ।
କୌଶିକ ବାବୁ, ଆପଣଙ୍କୁ ମୁଁ ମଧ୍ୟ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲି। ଆପଣଙ୍କ ପରିବାର ଲୋକେ କାହିଁକି ପ୍ରାଥମିକ ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିଲେ ପ୍ରଥମେ ଗଣମାଧ୍ୟମରେ?
ନାଇଁ, ଆମେ ଏଥିପାଇଁ ମାନେ ମନା କରୁଥିଲୁ ଯେ ଆମର ଇନକ୍ୱାରି ଅଛି, ପୁଲିସ କହୁଥିଲା ଇନକ୍ୱାରି ବାଟବଣା ନ ହଉ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ସହଯୋଗ ଅର୍ଥ ଆପଣମାନେ ମୁହଁ ଖୋଲନ୍ତୁନି।
ହଁ, କିଏ କହୁଥିଲା ମୋହନ ଖୋଲିବା ପାଇଁ?
ନାଇଁ, ଯିଏ ବି ଆମେ ଯେତେ ପୁଲିସକୁ ଭେଟିଛୁ, ଆମେ ଏମିତି ଜଣେକୁ ଭେଟିନି, ଆମେ ଯେତେ ଇନକ୍ୱାରି ଅଫିସ ପୋଲିସକୁ ସବୁ ଆପଣ ଆମକୁ ସହଯୋଗ, ଏବେ ସେଥିପାଇଁ ଆମେ ସହଯୋଗ କରୁଥିଲୁ।
ହଁ, ମାନେ ପୋଲିସ କହୁଥିଲା।
ଆମେ କାହାର ପ୍ରେସରରେ ଆକ୍ଚୁଆଲି ଆମେ ବନ୍ଦ ନ କରୁଥିଲୁ। ଆମେ ଆଶା କରୁଥିଲୁ, ଆମେ ସବୁବେଳେ କହୁଥିଲୁ, ସେମାନେ ଲାଷ୍ଟକୁ ଆମକୁ ଏତେ ଜବାବ ଦଉଥିଲେ, ଗୋବିନ୍ଦକୁ ଯେହେତୁ ଧରି ସାରିଥିଲେ, ସେମାନେ କହୁଥିଲେ ଝିଅଟା ଜୀବିତ ଅଛି, ସେଥିପାଇଁ ଆମେ ବେଶୀ କିଛି କହିବା ପାଇଁ ଚାହୁଁନଥିଲୁ।
ଓହୋ, ପୋଲିସ ଆପଣଙ୍କୁ ସାନ୍ତ୍ୱନା ଦେଇଥିଲା ଝିଅ ଜୀବିତ ଅଛି ଗୋବିନ୍ଦକୁ ଧରିଲା ପରେ।
ଜୀବିତ ଅଛି, ହଁ,
ପୂଜା, ଇଏ ସବୁଠୁ ବଡ଼ ଖବର ଯେ ଗୋବିନ୍ଦଙ୍କୁ ଧରିଲା ପରେ ପୋଲିସ ସାନ୍ତ୍ୱନା ଦେଇଥିଲା, ପୋଲିସ ପରିବାର ଲୋକଙ୍କୁ କହିଥିଲା ଯେ ଆପଣମାନେ ମୁହଁ ବନ୍ଦ କରନ୍ତୁ, ଝିଅ ଜୀବିତ ଅଛି। ସିଏ ଆଶାରେ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦଉନଥିଲେ ଗଣମାଧ୍ୟମକୁ। ଇଏ ତ ଦେଖନ୍ତୁ, ତାଙ୍କ ବଡ଼ ବାପାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେତେବେଳେ ପୋଲିସ ଗୋବିନ୍ଦଙ୍କୁ ଆଣିଥିଲା 13 ତାରିଖରେ ବୋଧେ ଗୋବିନ୍ଦଙ୍କୁ ଉଠାଯାଇଥିଲା ଏବଂ ତାଙ୍କର ବ୍ୟବହାର ହୋଇଥିବା କାର ମଧ୍ୟ ଉଠାଯାଇଥିଲା ଏବଂ ବ୍ୟବହାର ହୋଇଥିବା କାର ହେଉଛି OD 08K 1002 Maruti WagonR.
ନିଶ୍ଚିତ ଭାବରେ। ଉଠାଯାଇଥିଲା, ଉଠାଯାଇଥିଲା WagonR.
Maruti ୱାଗନାରରେ ସେ ମମିତା ମେହେରଙ୍କୁ ଚାନ୍ଦତୋରା ଛକ ପାଖରୁ ଆଣିଥିଲେ ଏବଂ ତାପରେ ପରିବାର ଲୋକଙ୍କୁ ପୋଲିସ ଭରସା ଦେଇଥିଲା ଯେ ଆପଣମାନେ ତୁନି ପଡ଼ନ୍ତୁ, ଝିଅ ଜୀବିତ ଅଛି। ଏବଂ ସେମାନେ ମଧ୍ୟ ଆଶା କରିଥିଲେ ଯେ ତାଙ୍କୁ ଝିଅ ଦରକାର, କାରଣ ଗୋବିନ୍ଦ ପୋଲିସ ହେଫାଜତରେ ଥିଲା। ସେମାନେ କ'ଣ ଜାଣିଥିଲେ ଯେ ଗୋବିନ୍ଦ ଦିନେ ପୋଲିସକୁ ଚକମା ଦେଇକି ଫେରାର ମାରିବ ଆଉ ଝିଅକୁ ଏ ଅବସ୍ଥାରେ ପରିବାର ଲୋକ ଦେଖିବେ? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ନା ଶବକୁ ଦେଖାଯାଇଛି, ନା ଶବ ପାଖରୁ ଜବତ ହୋଇଥିବା ଜିନିଷକୁ ଚିହ୍ନଟ ପାଇଁ ପରିବାର ଲୋକଙ୍କୁ ଦେଖାଯାଇଛି। କିଛି ଦେଖାଯାଇନି ତ?
ନା, କିଛି ଦେଖାଯାଏନି।
କିନ୍ତୁ ସମ୍ପର୍କୀୟଙ୍କୁ ପୋଲିସ ଏ ଜାଗାକୁ ଆଣିଛି। ଆଶା କରିବା ଖୁବ୍ ଶୀଘ୍ର।
ପୋଲିସ ଆଣିନି, ଆମେ ନିଜେ ଆସିଛୁ।
ଆଚ୍ଛା,
କିନ୍ତୁ ଆମକୁ ଏବେ ବି ଆମେ ସନ୍ତୋଷ ନାହିଁ ଯେ ପୋଲିସ ଆମକୁ କଣ କରିଛି ବତେଇ ନାହିଁ। ଯଦି ନ ବତେଇଲେ ଆମର ତ ଝିଅ ଯାଇସାରିଛି, ଆମର କୌଣସି ଦରଦ ନାହିଁ।
ଆପଣ କେମିତି ଜାଣିଲେ ଯେ ଝିଅ ଯାଇସାରିଛି?
ଶୁଣନ୍ତୁ, ଯାଇସାରିଛି ନିଶ୍ଚିତ ଭାବରେ ଦେଖୁଛୁ ଆମେ, ଯାହା ପାରିପାର୍ଶ୍ୱିକ ବାତାବରଣ, ଗୋଟେ ଶବଟେ ବାହାରିଛି ଆଉ ସାହୁ ଏଠି କାମ କରୁଥିଲା, ଠିକାଦାର, ସେଥିପାଇଁ ନିଶ୍ଚିତ ଭାବରେ ସେ ଗୋଟେ ପ୍ଲାନିଂ କରିକି କରିଛି।
ଏଠି ଠିକାଦାର।
ଜିସିବିରେ ଖାଲ କୁଡ଼ିଛି, 7 ଫୁଟରେ ସେ ଟାୟାର ଗୋଟେ ଲଗେଇଛି, କାଠ ଲଗେଇଛି, ପ୍ଲାଇଉଡ ଲଗେଇକରି ସେ ଯାଇ ଚାଲିଛି ନିଶ୍ଚିତ ଭାବରେ। ଆମେ
ପୂଜା, ଦେଖନ୍ତୁ, ଇଏ ହେଉଛି ସେ ଜିନିଷ ଯାହା ପୋଲିସ ଏବେ ଜବତ କରୁଛି। ଯୋଉ କାର୍ଡବୋର୍ଡ ଗୁଡାକ ଥିଲା, କାର୍ଡବୋର୍ଡକୁ ପୋଲିସ ଜବତ କରୁଛି, ପୋଲିସ ତଦନ୍ତ ପାଇଁ ନେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜବତ କରିଥିବା ଶବକୁ ନା ପରିବାର ଲୋକଙ୍କୁ ଦେଖାଯାଇଛି, ନା ଜବତ ହୋଇଥିବା ଜିନିଷ ପରିବାର ଲୋକଙ୍କୁ ଚିହ୍ନଟ ପାଇଁ ଦେଖାଯାଇଛି। ତ ବର୍ତ୍ତମାନ ଜିନିଷ ପର୍ଯ୍ୟନ୍ତ କୌଣସି ପ୍ରକାର ଜିନିଷ ଚିହ୍ନଟ କରାଯାଇ ନାହିଁ। ବାସ୍, ପୋଲିସ ବି ସନ୍ଦେହରେ ରହିଛି ଯେ ଇଏ ମମତା ମେହେରର ଶବ ହୋଇଥାଇପାରେ କି, କାରଣ ପୋଲିସ ଯୋଉ କଡ଼ିକୁ କଡ଼ି ଯୋଡ଼ିକି ଷ୍ଟାଡିୟମ ଭିତରେ ପହଞ୍ଚିଥିଲା, ପୋଲିସ ହୁଏତ ବର୍ତ୍ତମାନ ସୁଦ୍ଧା ଟିକେ କନଫର୍ମ ହେଇଥିବ ଯେ ଇଏ ଗୋବିନ୍ଦ ସାହୁର କାରନାମା ହେଇଥିବ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ବଡ଼ ବାପା ଯୋଉ ଫଟୋ ଦେଖାଉଛନ୍ତି, ମୁଁ କ୍ୟାମେରା ପର୍ସନ କରୁଣାକରଙ୍କୁ କହିବି ଜୁମ୍ କରିବ। ଇଏ ହେଉଛି ସେ ପିନ୍ଧିଥିବା ଚେନ୍ ଏବଂ ସେ ଚେନ୍କୁ ଦେଖେଇଲେ ସେ ହୁଏତ ଚିହ୍ନି ଦେବେ ଯେ ଇଏ ଶବ ତାଙ୍କର ଝିଆରୀ ମମିତା ମେହେରଙ୍କ ନା ନୁହେଁ। ଇଏ ଶବ, ଇଏ ଚେନ୍ ଦେଖନ୍ତୁ, ମମିତା ମେହେରଙ୍କ ଫଟୋ ଦେଖାଉଛନ୍ତି ଏବଂ ସେ ପିନ୍ଧିଥିବା ଚେନ୍ ଦେଖାଉଛନ୍ତି। ଆଜ୍ଞା, ଇଏ ଚେନ୍ ତ? ଇଏ ଚେନ୍ ତ ଆପଣ ଯୋଉ ଦେଖାଉଛନ୍ତି, ଆପଣ ଦେଖାନ୍ତୁ, ଇଏ ଚେନ୍ ତ?
ନିଶ୍ଚିତ ଭାବରେ ଚେନ୍ ଆଉ ଗୋଟେ ଲକେଟଟା, ଏଇଟା ଲକେଟଟା ବାହାରିଛି, ଏଇଟା
ହଁ, ଇଏ ଚେନ୍ ଦେଖନ୍ତୁ। ହଁ, ଏଇ ଦେଖନ୍ତୁ, ଇଏ ବ୍ରାସଲେଟ୍ ଏବଂ ବ୍ରାସଲେଟ୍, ମୁଦି, ଲକେଟ୍। ସେ କହୁଛନ୍ତି ଯେ ଆମକୁ ଯଦି ଦେଖାଯାଏ ଶବ ବା ମିଳିଥିବା ଜିନିଷକୁ, ଜବତ କରାଯିବା ଜିନିଷକୁ ଦେଖାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଚିହ୍ନଟ କରିଦେବୁ ଯେ ଶବ ଆମର ନା ନୁହେଁ, ମମିତା ମେହେରର ନା ନୁହେଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ତାଙ୍କୁ ଜିନିଷ ଦେଖାଇ ନାହିଁ ବା ଚିହ୍ନଟ କରିବା ପାଇଁ। ଆପଣ ଇଏ ରିଙ୍ଗ, ଇଏ ବ୍ରାସଲେଟ୍, ଇଏ ଚେନ୍, ଇଏ ଯଦି ଦେଖେଇ ଦିଆଯାଏ ଆପଣଙ୍କୁ, ଆପଣ କ'ଣ ସ୍ପଷ୍ଟ ଭାବରେ ଚିହ୍ନିଦେବେ?
ନିଶ୍ଚିତ ଭାବରେ ଚିହ୍ନିବ, ନିଶ୍ଚିତ ଭାବରେ ଚିହ୍ନିବ। ଆମର ଝିଅ ପିନ୍ଧିଛି।
କାରଣ ଶେଷ ସମୟରେ ଇଏ ସେଇଟା ପିନ୍ଧିଥିଲା।
ହଁ, ଶେଷ ସମୟରେ ଏଇଟା ପିନ୍ଧିକରି ଘରୁ ଆସିଛି।
ଦେଖନ୍ତୁ, ଯେତେବେଳେ ସେ ଘରୁ ବାହାରିଛି କୋଉ ପ୍ରକାର ଚେନ୍ ପିନ୍ଧିଥିଲା, କୋଉ ମୁଦି ପିନ୍ଧିଥିଲା, କୋଉ ପାଉଁଜି ପିନ୍ଧିଥିଲା, ତାର ଫଟୋ ମଧ୍ୟ ବଡ଼ ବାପା ଏଠି ରଖିକି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ପୋଲିସ ଦେଖେଇବ, ଚିହ୍ନଟ କରିବେ। କାରଣ 12 ଦିନ ହେଲା ଘରୁ ଝିଅ ଯାଇଛି ଆଜ୍ଞା, ଘରୁ ଝିଅ ଫେରି ନାହିଁ। ତ ପୁରା ପରିବାର ଲୋକେ ଅପେକ୍ଷା କରିଥିଲେ ଯେ ଝିଅ ଜୀବିତ ଅବସ୍ଥାରେ ଫେରିବ। ପୋଲିସ ତାଙ୍କୁ ଏସିଓର୍ଡ କରିଥିଲା ଯେ ଝିଅ ଜୀବିତ ଅଛି।